ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଆମ ବାଡ଼ିକୁ ବୁଲିବା ପାଇଁ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିନେବା। ତ ବାଡ଼ିର ଆରମ୍ଭରେ ଗୋଟେ ଆମ ମଲ୍ଲି ଗଛଟେ ଅଛି, ବଟ୍ ଏଇଟା ଆକ୍ଚୁଆଲି ଶୀତ ଦିନ ନା, ତେଣୁକରି ମଲ୍ଲି ଗଛଟା ଟିକେ ମରିଯାଇଛି ଆଉ ଫୁଲ ବି ଫୁଟୁନି। ଏଇଟା ଆକ୍ଚୁଆଲି ଆମର ବିନ୍ସ ଗଛ ଗୁଡ଼ା ଲଗା ହେଇଥିଲା। ଏଇଟା ଏଇଠି ଫଳିଛି ଗୋଟେ ଗୋଟେ ଆମର। ଏଇଟା ଆକ୍ଚୁଆଲି ଲଟା ବାଲା ବିନ୍ସଟା ଲଗା ହେଇଛି, ଆଉ ଗୋଟେ ଆମର ଛୋଟ ଛୋଟ ବିନ୍ସ ବି ଲଗା ହେଇଛି। ଆମ ଛୋଟ ବିନ୍ସ ଗଛଟା ଆକ୍ଚୁଆଲି ଏଇଠି ଅଛି। ଏଇଠି ଆମର ଅଳ୍ପ ଅଳ୍ପ ହେଇଛି, କିନ୍ତୁ ଆକ୍ଚୁଆଲି ବିନ୍ସ ଗୁଡ଼ା ହେଇଥିଲା ବହୁତ, କିନ୍ତୁ ଏଟାକୁ ଘରେ ନେଇଯାଇଛନ୍ତି, ନେଇକି ଭଜା ଭଜା ହେଇଯାଇଛି ସବୁ ଗୁଡ଼ା। ଏଇଟା ଗୋଟେ କେତେ ଛୋଟ ଗଛ ଯେ କେତେ ଗୁଡ଼ା କିନ୍ତୁ ଏଥିରେ ଫଳିଥିଲା, ନେଇଯାଇଛନ୍ତି। ଆଉ ଦୁଇ ତିନିଟା ଖଣ୍ଡେ ଅଛି ଏଥିରେ। ହଁ, ଏଇ ଜାଗାଟାରେ ଆକ୍ଚୁଆଲି ଆମର ପକା ହେଇଥିଲା ଧନିଆ ଗଛ, ଧନିଆ ପତ୍ର। ଏଇଟା କିନ୍ତୁ ସରିଗଲାଣି ସବୁ। ଏଇଟା ଆଉ ଗୋଟେ ନୂଆ ପକା ହେଇଛି। ଏଇଠି ଛୋଟ ଛୋଟ ଗଛ ଗୁଡ଼ା ହେଇଛି, ବେଶୀ ବଡ଼ ହେଇନି। ଦେଖନ୍ତୁ ଧନିଆ ଗଛ ପରେ ଏବେ ଦେଖିବା ମାନେ ଶୀତ ଦିନର ସବୁଠୁ ଆଟ୍ରାକ୍ସନ୍ ଜିନିଷଟା, ଏଇ ଗେଣ୍ଡୁ ଫୁଲ ଗୁଡ଼ା। ଦେଖନ୍ତୁ ଆମ ବାଡ଼ିରେ ମାନେ ହେଇଛି, ପୁରା ସବୁ ଫୁଟି ଆସିଲାଣି ଅଲମୋଷ୍ଟ। ଦେଖନ୍ତୁ, ଏଇଟାକୁ ଆମର ଆକ୍ଚୁଆଲି କହୁ କ'ଣ, ଏଇଟାକୁ କେଳୁ କୁସୁମ କହୁ। ଏଇଟାକୁ ତ ସମସ୍ତେ ଗେଣ୍ଡୁ ବୋଲି କୁହନ୍ତି, ମୁଁ କିନ୍ତୁ ଆକ୍ଚୁଆଲି ନର୍ମାଲି ୟାକୁ କୁସୁମ କୁହେ। ଏଇଟା ପୁରା ହେଉଛି ମୋର ପୁରା ମାନେ ଫେଭରେଟ୍ କଲର୍ଟା। ଦେଖନ୍ତୁ କେତେ ବଢ଼ିଆରେ ଫୁଟିଛି। ଏଇଟା ବି ଗୋଟେ ହଳଦୀ କଲର୍ର ଗେଣ୍ଡୁଟେ ଫୁଟିଛି, ଭଲ ବି ଲାଗେ। ଦେଖନ୍ତୁ କେତେ ବଢ଼ିଆରେ ଫୁଟିଛି ଆମର ଫୁଲ ସବୁ। ଦେଖନ୍ତୁ ପୁରା ଭର୍ତ୍ତି ହେଇଯାଇଛି ଆମ ବାଡ଼ି ସାରା, କେତେ ବଢ଼ିଆ ସେ ଫୁଟିଛି। ଆକ୍ଚୁଆଲି ବାଡ଼ି ପାଖରେ ଲୋକମାନେ କାମ କରୁଥିଲେ ତ ପାଟିଟା ଟିକେ ଶୁଭୁଛି ସେଇଥିପାଇଁ। ସନ୍ଧ୍ୟା ହେଇ ଆସିଲାଣି, ବାଡ଼ି ବୁଲା ବି ସରିଗଲା, ଏବେ ଘରକୁ ପଳେଇବା। Thanks for watching.